ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ। କ୍ଲିପ୍ସ, ଫଟୋସ୍, ଟାଇଟଲ୍ସ ଦେଖି ଜାଣିପାରୁଥିବେ ଭିଡ଼ିଓଟି ଡାଇବେଟିସ୍ ରୋଗ ବିଷୟରେ ବା ମଧୁମେହ ରୋଗ ବିଷୟରେ। ପ୍ରି ଡାଇବେଟିସ୍ ଓ ଡାଇବେଟିସ୍ ବୋଥ୍ ପେସେଣ୍ଟକୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସେଥିଯୋଗୁଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଡାଇବେଟିସ୍ ପରି ମାରାତ୍ମକ ରୋଗ ଥାଇ ବି କିପରି ଖୁସିରେ ଜୀବନ ବଞ୍ଚିବେ ତାହା ଜାଣନ୍ତୁ। ଡାଇବେଟିସ୍ ରୋଗ ହେବା ପରେ ମେନଲି ତିନୋଟି ପ୍ରୋବ୍ଲେମ ରହିଥାଏ ବା ତିନୋଟି କୋଶ୍ଚିନ୍ ରୋଗୀଙ୍କ ମନରେ ଆସିଥାଏ। କୋଶ୍ଚିନ୍ ନମ୍ବର 1, ଡାଇବେଟିସ୍ରେ ଭଲ ହୋଇପାରିବେ କି ବା ଡାଇବେଟିସ୍କୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିହେବ କି? କୋଶ୍ଚିନ୍ ନମ୍ବର 2, ଏଲୋପାଥିକ୍ ଟ୍ୟାବଲେଟ୍ ଓ ଇନ୍ସୁଲିନ୍କୁ ବନ୍ଦ କରିହେବ କି ବା ଅନ୍ୟ କିଛି ମାଧ୍ୟମରେ, ଆଲ୍ଟରନେଟିଭ୍ ଟ୍ରିଟମେଣ୍ଟ ମାଧ୍ୟମରେ ଡାଇବେଟିସ୍କୁ କଣ୍ଟ୍ରୋଲ ଓ ମ୍ୟାନେଜ କରିହେବ କି? କୋଶ୍ଚିନ୍ ନମ୍ବର 3, ଡାଇବେଟିସ୍ରେ ଯେଉଁ କମ୍ପ୍ଲିକେସନ୍ ଆସେ, ଡାଇବେଟିସ୍ ଯୋଗୁଁ ଯେଉଁ ଅନ୍ୟ ନୂଆ ନୂଆ ରୋଗ ତିଆରି ହୋଇଥାଏ, ସେଥିରୁ କିପରି ଦୂରରେ ରହିବି ବା ଡାଇବେଟିସ୍ରେ କିପରି ସୁସ୍ଥ ଜୀବନ ବଞ୍ଚିପାରିବି? ଏହି ତିନୋଟି କୋଶ୍ଚିନ୍ ମେନଲି ଡାଇବେଟିସ୍ ପେସେଣ୍ଟଙ୍କ ମନରେ ତିଆରି ହୋଇଥାଏ। ତା ସହିତ ଅନ୍ୟ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ତିଆରି ହୋଇଥାଏ। ସେଇ ସବୁର ଆନ୍ସର ଏଇ ଯେଉଁ ଆଗାମୀ 3ରୁ 4 ମିନିଟ୍ ଭିଡ଼ିଓ ଆପଣ ଦେଖିବେ, ସେଥିରେ ସବୁ ଆନ୍ସର ଆପଣ ପାଇପାରିବେ। ବହୁତ ଦିନ ଧରି ଆୟୁର୍ବେଦିକ ଓ ହର୍ବାଲ ମାଧ୍ୟମରେ ରିସର୍ଚ୍ଚ କରି ଡାଇବେଟିସ୍ ରୋଗ ପାଇଁ ବିଭିନ୍ନ ମେଡିସିନ ତିଆରି କରି ବହୁତ ଡାଇବେଟିସ୍ ରୋଗୀଙ୍କୁ ସୁସ୍ଥ କରିବା ସହ ବହୁତ ଗୁଡ଼ିଏ ସମ୍ମାନ ପାଇ ଗର୍ବିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆୟୁର୍ବେଦ ଆଚାର୍ଯ୍ୟ ଓ ଆୟୁର୍ବେଦ ଶିରୋମଣି ସମ୍ମାନ ପ୍ରାପ୍ତ ବୈଦ୍ୟଶ୍ରୀ ଡକ୍ଟର ଏ ନାରାୟଣ ଆଚାରୀ। ଡକ୍ଟର ନାରାୟଣ ମିରାକଲ ଆୟୁର୍ବେଦିକ ମେଡିସିନ ଓ ଏଞ୍ଜେଲ ହେଲ୍ଥ କେୟାର ଦ୍ୱାରା ଡାଇବେଟିସ୍ ରୋଗୀ ଆଜି ଖୁସିର ଜୀବନ ବଞ୍ଚୁଛନ୍ତି। ଯଦି ଆପଣ ଡାଇବେଟିସ୍ ଟାବଲେଟ୍ ଓ ଇନ୍ସୁଲିନ୍ ବହୁତ ଦିନ ଧରି ବ୍ୟବହାର କଲେଣି ଓ ସେଇ ଟାବଲେଟ୍, ଇନ୍ସୁଲିନ୍ ବ୍ୟବହାର କରି ହଇରାଣ ହୋଇଗଲେଣି, ସେଥିରୁ ଫ୍ରି ହେବାକୁ ଚାହୁଁଛନ୍ତି, ତା ସହିତ ଟ୍ୟାବଲେଟ୍ ଓ ଇନ୍ସୁଲିନ୍ ବଡିରେ ରେଜିଷ୍ଟାନ୍ସ ହୋଇ ବ୍ଲଡ ସୁଗର ଓ ୟୁରିନ୍ ସୁଗର କଣ୍ଟ୍ରୋଲରେ ରହିପାରୁନାହିଁ ଏବଂ ଡାଇବେଟିସ୍ ଅଧିକ ରହିବା ଦ୍ୱାରା ଶରୀରରେ ନୂଆ ନୂଆ ରୋଗ ତିଆରି ହେଉଛି ବା ଯାହାକୁ ଡାଇବେଟିସ୍ କମ୍ପ୍ଲିକେସନ କୁହାଯାଏ, ତେବେ ଏହି ସବୁ ପ୍ରୋବ୍ଲେମର ଗୋଟାଏ ସଲ୍ୟୁସନ ହେଉଛି ଯେଉଁ ସ୍କ୍ରିନରେ ଦିଆଯାଇଥିବା ନମ୍ବର, ସେଇ ନମ୍ବରକୁ କଲ୍ କରନ୍ତୁ, ଆପଣ କାଉନସିଲିଂ ହୁଅନ୍ତୁ ଏବଂ ଆୟୁର୍ବେଦିକ ଟ୍ରିଟମେଣ୍ଟ ଓ ମେଡିସିନ ମାଧ୍ୟମରେ ନିଜକୁ ସୁସ୍ଥ ରଖନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result। Specially ଯେଉଁମାନେ ଇନ୍ସୁଲିନ୍ ଓ ଟାବଲେଟ୍ ନିଅନ୍ତି, ସେମାନେ ବହୁତ ହଇରାଣ ହୁଅନ୍ତି, ବହୁତ ସଫରିଂ ହୁଅନ୍ତି ଏବଂ ଯେଉଁ ଟାଇମ୍ରେ ଟାବଲେଟ୍ ଓ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବାର ଆରମ୍ଭ ହୋଇଥାଏ, ସେତେବେଳେ ରୋଗୀଙ୍କ ପାଇଁ ଟେନସନ୍ ଆହୁରି ବଢ଼ିଯାଇଥାଏ। ଡାଇବେଟିସ୍ ଯଦି ବହୁତ ଦିନ ଧରି ଶରୀରରେ ଅନକଣ୍ଟ୍ରୋଲ ରହେ ବା ବ୍ଲଡ ସୁଗର ଲେଭେଲ ଅଧିକ ରହିଥାଏ, ୟୁରିନ୍ ସୁଗର ଲେଭେଲ ଅଧିକ ରହିଥାଏ, ତେବେ ଶରୀରରେ ବହୁତ ଗୁଡ଼ିଏ ନୂଆ ନୂଆ ଲକ୍ଷଣ ଦେଖାଯାଏ, ଯେପରିକି କିଡନୀ ପ୍ରୋବ୍ଲେମ, ଆଖି ପ୍ରୋବ୍ଲେମ, ପାଦ ଜଳାପୋଡ଼ା ହେବା ବା ଫୁଟ୍ ବର୍ଣ୍ଣିଂ ସେନ୍ସେସନ୍, ଝିମା ଲାଗିବା, ଟିଙ୍ଗଲିଂ ସେନ୍ସେସନ୍, ପିନ୍ ସେନ୍ସେସନ୍, ଛୁଞ୍ଚି ଫୋଡ଼ିବା ପରି ଫିଲ୍ ହେବା, କୋଲାପ୍ସ ବା କାଲୁଆ, ପାଦ କାଲୁଆ ହେବା, ଫୁଟ୍ କୋଲାପ୍ସ ହେବା, ତା ସହିତ ହାର୍ଟ ରିଲେଟେଡ୍ କମ୍ପ୍ଲେନ୍, ଜଏଣ୍ଟ ଓ ମସଲ୍ ପେନ୍, ଆଣ୍ଠୁ ଏବଂ ମାଂସପେଶୀ ଯନ୍ତ୍ରଣା ହେବା, ତା ସହିତ କ୍ୱିକ୍ ଇଜାକୁଲେସନର ପ୍ରୋବ୍ଲେମ ମଧ୍ୟ ବହୁତ ଡାଇବେଟିସ୍ ରୋଗୀଙ୍କୁ ଦେଖାଯାଇଥାଏ। ସେକ୍ସୁଆଲ ରିଲେଟେଡ୍ ୱିକନେସ୍ ମଧ୍ୟ ଦେଖାଯାଇଥାଏ। ତ ଏହିପରି ବହୁତ ଗୁଡ଼ିଏ ଡାଇବେଟିସ୍ର କମ୍ପ୍ଲିକେସନ୍, ଯଦି ଡାଇବେଟିସ୍ରେ ବ୍ଲଡ ସୁଗର ଓ ୟୁରିନ୍ ସୁଗର କଣ୍ଟ୍ରୋଲରେ ନ ରହେ। ତ ଏଇ ସବୁକୁ ଯଦି ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ: ଏଞ୍ଜେଲ ହେଲ୍ଥ କେୟାର, ନିୟର ଗୌଡ଼ ଢିପ, ନୀଳକଣ୍ଠ ନଗର, କବିସୂର୍ଯ୍ୟନଗର, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଓଡ଼ିଶା। ଆସିବା ପୂର୍ବରୁ ଫୋନ୍ ଦ୍ୱାରା ଆପଏଣ୍ଟମେଣ୍ଟ ନେଇ ଆସିପାରିବେ। ତା ସହିତ ଯେଉଁମାନେ ଡିଷ୍ଟାନ୍ସରେ ରହୁଛନ୍ତି, ଯେଉଁମାନେ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଫିସର ସୁବିଧା ଅଛି। ସେମାନେ ପୋଷ୍ଟ ଅଫିସ ବା କୋରିୟର ମାଧ୍ୟମରେ ମେଡିସିନ ପାଇପାରିବେ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଭାଷାରେ ଡାଇବେଟିସ୍କୁ ମ୍ୟାନେଜ କିପରି କରିହେବ, ଡାଇବେଟିସ୍ର ହୋମ୍ ରିମେଡି ଓ ଅନ୍ୟ ରୋଗ ବିଷୟରେ ମଧ୍ୟ କୁହାଯାଇଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଓ health, Ayurveda, home remedies related video Odia ଭାଷାରେ ପାଆନ୍ତୁ। ଫେସବୁକ୍ ଚ୍ୟାନେଲକୁ ଫଲୋ ନିଶ୍ଚୟ କରନ୍ତୁ। ମାଇ ଏଞ୍ଜେଲ ହେଲ୍ଥ କେୟାର ନାମରେ ଫେସବୁକ୍ ଚ୍ୟାନେଲ ମଧ୍ୟ ରହିଛି। ଏବଂ ଏହି ଭିଡ଼ିଓକୁ ଯେତେ ହୋଇପାରିବ ସେତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଯାହା କୋଶ୍ଚିନ୍ ରହିଲା, ସଜେସନ୍ ରହିଲା, ତାହା କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।